ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଅବହେଳାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଏପରିକି ଥରେ କରୋନା ହସ୍ପିଟାଲରେ ଭର୍ତ୍ତି ହେଲେ ଆତ୍ମୀୟଙ୍କ ପାଖରେ ଆଉ କୌଣସି ଖବର ପହଞ୍ଚୁନଥିବାର ମଧ୍ୟ କୁହାଯାଉଛି। ଏକଥା ମଧ୍ୟ ଆପଣମାନେ ବିଭିନ୍ନ ସମୟରେ ଦେଖୁଛନ୍ତି ଯେ କେମିତି ପିପିଇ କିଟ୍ ପିନ୍ଧି, ନାଚ କରି, ଗୀତ ଗାଇ ରୋଗୀଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଅନେକ ସ୍ୱାସ୍ଥ୍ୟକର୍ମୀ ଚେଷ୍ଟା କରୁଛନ୍ତି ଆଉ ସେମାନଙ୍କୁ ସାବାସୀ ମଧ୍ୟ ମିଳୁଛି। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହା ଆପଣଙ୍କୁ ଚକିତ କରିବ। ଏ ଦୃଶ୍ୟ ବ୍ରହ୍ମପୁର ଏମ୍କେସିଜି କୋଭିଡ ମେଡିକାଲରୁ ଆସୁଛି। ରୋଗୀଙ୍କର ମନୋବଳ ବଢ଼ାଇବା ପାଇଁ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ କୋଭିଡ ହସ୍ପିଟାଲରେ ନାଚ ଗୀତ କରୁଥିବା ବେଳେ ଏ ଦୃଶ୍ୟ ରୋଗୀ ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ନିବିଡ଼ତାକୁ ହିଁ ଦର୍ଶାଉଛି। ଏଠାରେ ଭର୍ତ୍ତି ହୋଇଥିବା ରୋଗୀଙ୍କର ବିଶେଷ ଯତ୍ନ ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ପୁରୁଷ ଆକ୍ରାନ୍ତଙ୍କର ସେଭିଂ କରିବାଠାରୁ ଆରମ୍ଭ କରି ମହିଳା ଆକ୍ରାନ୍ତଙ୍କ ଚୁଟିରେ ତେଲ ଲଗାଇଦେବା କିମ୍ବା ବେଣୀ ପକାଇବା ଭଳି ଏ ଦୃଶ୍ୟ ସବୁ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ସାଧାରଣରେ ସମ୍ମାନ ଆଉ ଶ୍ରଦ୍ଧାକୁ ମଧ୍ୟ ବଢ଼ାଇ ଦେଉଛି। ଏଠାରେ ଖାଲି ରୋଗୀଙ୍କର ଚିକିତ୍ସା କରାଯାଉ ନାହିଁ, ବରଂ ସେମାନଙ୍କ ବ୍ୟକ୍ତିଗତ ଯତ୍ନ ମଧ୍ୟ ନେଉଛନ୍ତି ନିୟୋଜିତ ସ୍ୱାସ୍ଥ୍ୟ କର୍ମଚାରୀ। ଏଭଳି ସେବା ଫଳରେ କରୋନା ଆକ୍ରାନ୍ତଙ୍କ ମନରେ ଗଭୀର ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି ହେଉଛି ଏବଂ ସେମାନେ ଶୀଘ୍ର ଭଲ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଆପଣ ଦେଖିଛନ୍ତି, ଯେତେବେଳେ କରୋନା ରୋଗୀଟିଏ ଘରକୁ ଆସୁଛି କିମ୍ବା କରୋନା ରୋଗୀର ମରଶରୀର ଘରକୁ ଆସୁଛି, ସେତେବେଳେ ଆତ୍ମୀୟ ସ୍ୱଜନ ମଧ୍ୟ କାନ୍ଧ ଦେବା ପାଇଁ ଆଗେଇ ଆସୁନାହାନ୍ତି, ପରିବାର ଲୋକ ମଧ୍ୟ ଆଗେଇ ଆସୁନାହାନ୍ତି। କିନ୍ତୁ ଦେଖନ୍ତୁ, କରୋନା ରୋଗୀଙ୍କୁ କେମିତି ଯତ୍ନ ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। କୌଣସି ବାହାର ରାଜ୍ୟର କଥା ନୁହେଁ, ଓଡ଼ିଶାର ବ୍ରହ୍ମପୁରର କୋଭିଡ କେୟାର ସେଣ୍ଟରରୁ ଆସୁଛି ଏ ଚିତ୍ର। ଏବଂ ଯେଉଁ ମହିଳା ମାନେ ଅଛନ୍ତି, ସେମାନଙ୍କ ମୁଣ୍ଡରେ ତେଲ ଲଗାଇଦେବା ଠାରୁ ଆରମ୍ଭ କରି ମୁଣ୍ଡ କୁଣ୍ଡେଇ ଦେବା, ବେଣୀ ପକାଇବା, ସବୁ କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ତେଣୁ କେଉଁଠି ନା କେଉଁଠି କରୋନା ରୋଗୀ ଯେ ଅଛୁଆଁ ହେଇଯାଆନ୍ତି, ଏକଥା ଭାବିବା ଭୁଲ। ନିଜେ ସ୍ୱାସ୍ଥ୍ୟକର୍ମୀ ସେମାନଙ୍କର କେମିତି ଆଦର ଯତ୍ନ ନେଉଛନ୍ତି, କାରଣ ଦୀର୍ଘ ଦିନ ଧରି ହସ୍ପିଟାଲରେ ପଡ଼ିଲା ପରେ ସେମାନେ ପରିବାର ଠାରୁ ଦୂରେଇ ରହୁଛନ୍ତି, ମାନସିକ ଅବସାଦ ଭିତରେ ରହୁଛନ୍ତି, ଶରୀରର ଯତ୍ନ ନେବା ସମ୍ଭବପର ହେଉନି, ଦାଢ଼ି ବଢ଼ିଥାଉଛି, ଯାହା ସେମାନଙ୍କୁ ଅଧିକ ମାନସିକ ଭାବରେ ଅସୁସ୍ଥ କରିଦେଉଛି। ତେଣୁ ସେମାନଙ୍କୁ ସଫାସୁତୁରା ରଖିବା ପାଇଁ ଗୋଟେ ବଡ଼ ଉଦ୍ୟମ ପ୍ରଯତ୍ନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ଏ ଉଦ୍ୟମକୁ ଯେତେ ପ୍ରଶଂସା କଲେ, ଯେତେ ସାଧୁବାଦ ଦେଲେ, ତାହା କମ୍ ହେବ। ପିପିଇ କିଟ୍ ପିନ୍ଧି କେଉଁଠି ମହିଳାଙ୍କର ବେଣୀ ପକାଯାଉଛି ତ କେଉଁଠି ପୁରୁଷଙ୍କର ଦାଢ଼ି ସେଭିଂ କରାଯାଉଛି। ତ ଅନେକ ଚିତ୍ର, ଭିନ୍ନ ଭିନ୍ନ ଚିତ୍ର ଆମେ ଦେଖୁଛେ ବିଭିନ୍ନ ସମୟରେ ଯେ କେତେବେଳେ କେମିତି ହସ୍ପିଟାଲରେ ବେଡ୍ ତଳେ, ବାଥରୁମ୍ ଭିତରେ ଉଲଗ୍ନ ଅବସ୍ଥାରେ ରୋଗୀ ପଡ଼ିଥାଉଛନ୍ତି, କେହି ସେମାନଙ୍କୁ ଚାହୁଁନାହାନ୍ତି, ଯେଉଁ ଦୃଶ୍ୟ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏବଂ ଏକଥା ମଧ୍ୟ ଆମେ ଦେଖୁଛେ ଯେ ବରିଷ୍ଠ ଅଧିକାରୀମାନେ, କେଉଁଠି କଲେକ୍ଟର, କେଉଁଠି ସିଏମ୍ସି କମିଶନର ପିପିଇ କିଟ୍ ପିନ୍ଧି ହସ୍ପିଟାଲକୁ ଯାଇ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଏବଂ ଏ ଚିତ୍ର ଟିକେ ସମ୍ପୂର୍ଣ୍ଣ ନିଆରା। ହୁଏତ ଆମେ ଅନେକ ଚିତ୍ର ଦେଖିଛୁ ଯେ କେମିତି ଗୀତ ଗାଇ, ନାଚି ରୋଗୀଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଡାକ୍ତରମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ପରିବାର ଲୋକଙ୍କ ପରି, ଅତି ଆତ୍ମୀୟ ସ୍ୱଜନଙ୍କ ପରି ସେମାନଙ୍କର ଯତ୍ନ ନେବା ଖୁବ୍ କ୍ୱଚିତ ଦେଖିବା ପାଇଁ ମିଳେ। ବାରମ୍ବାର ସେ ଗୋଟିଏ କଥା ମନକୁ ଆସୁଛି ଯେ କରୋନା ରୋଗୀ ସମସ୍ତଙ୍କ ପାଇଁ ଅସ୍ପୃଶ୍ୟ ପାଲଟି ଯାଆନ୍ତି, ଅଲୋଡ଼ା ହେଇଯାଆନ୍ତି, ଘର ଭିତରେ ମଧ୍ୟ ସେମାନଙ୍କ ପାଖକୁ କେହି ଯାଆନ୍ତି ନାହିଁ। କିନ୍ତୁ ସାବଧାନତାର ସହିତ ପିପିଇ କିଟ୍ ପିନ୍ଧି, ମୁହଁରେ ମାସ୍କ ପିନ୍ଧି ସେମାନଙ୍କର ଆଦର ଯତ୍ନ କରାଯାଇପାରେ, ଏମିତି ଏକ ନିଆରା ଆଉ ନିଚ୍ଛକ ଉଦାହରଣ ତିଆରି କରିଛନ୍ତି ଏମାନେ। ବାରିପଦା ହସ୍ପିଟାଲର କିଛି ଚିତ୍ର କିଛି ଦିନ ପୂର୍ବରୁ ଆସିଥିଲା, ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଥିଲା। କେମିତି ଖଟ ତଳେ ପଡ଼ିଥିଲେ ରୋଗୀ, ସେ କଥା ମଧ୍ୟ ଆମେ ଦେଖିଥିଲେ। ଏବଂ ଏପଟେ ଆଉ କିଛି ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ ବ୍ରହ୍ମପୁରରେ କେମିତି ମହିଳାଙ୍କର ବେଣୀ ପକାଇବା କାମ କରୁଛନ୍ତି, ପୁରୁଷଙ୍କର ଦାଢ଼ି କାଟିବା କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ଯେତେ ସାବାସୀ ଦେଲେ ବି କମ୍ ହେବ। ଆମେ ଜାଣୁଛୁ ଯେ ଅନେକ ଡାକ୍ତର, ଅନେକ ନର୍ସ, ଅନେକ ସ୍ୱାସ୍ଥ୍ୟକର୍ମୀ ଅକାଳରେ ନିଜ ଜୀବନ ସେମାନଙ୍କର ଝରିଯାଉଛି କୋଭିଡ କାଳରେ ଡ୍ୟୁଟି କଲାବେଳେ। ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ଡାକ୍ତରମାନଙ୍କୁ କୁହାଯାଉଛି, କିନ୍ତୁ କୋଭିଡ ହସ୍ପିଟାଲରେ ଡ୍ୟୁଟି କଲାବେଳେ, କୋଭିଡ ରୋଗୀଙ୍କର ଚିକିତ୍ସା କଲାବେଳେ ଶହ ଶହ ଡାକ୍ତର ଦ୍ୱିତୀୟ ଲହରରେ କେବଳ ଆଖି ବୁଜିଲେଣି। ଆଉ ତାରି ଭିତରେ ନିଜ ଜୀବନକୁ ତୁଚ୍ଛ କରି ଏମାନେ ଅହରହ କାମ କରୁଛନ୍ତି। ଅନେକ ଅଭିଯୋଗ ବିଭିନ୍ନ ସମୟରେ ଆସେ ଯେ ରୋଗୀ ବିଷୟରେ ପରିବାର ପାଖରେ ଖବର ମିଳୁନି, କେତେବେଳେ ରୋଗୀର ମୃତ୍ୟୁ ହୋଇ ତାକୁ ସଂସ୍କାର କରାଯାଉଛି, ପରିବାରକୁ ଖବର ଦିଆଯାଉନି। ସବୁବେଳେ ସମାନ ନଥାଏ। କିଛି ଦୁଃଖଦ ଖବର ଭିତରେ କିଛି ଭଲ ଖବର ଆସୁଛି, ଯାହା ମନୋବଳକୁ ଅଧିକ ଦୃଢ଼ କରୁଛି। ଏ ଚିତ୍ର ଆପଣ ଦେଖନ୍ତୁ, ବାରିପଦା କୋଭିଡ ହସ୍ପିଟାଲର ଗୋଟିଏ ଚିତ୍ର, ଯେଉଁଠି ଅଇଁଠା ଥାଳି ପାଖରେ ତ କେଉଁଠି ବାଥରୁମ୍ ଭିତରେ ପଡ଼ିଥାଉଛନ୍ତି ଉଲଗ୍ନ ଅବସ୍ଥାରେ ରୋଗୀ, ଯାହା ସମସ୍ତଙ୍କୁ ହୃଦୟକୁ ବିଗଳିତ କରୁଛି। କିନ୍ତୁ ଆଉ ଗୋଟିଏ ପଟେ ଏମ୍କେସିଜି କୋଭିଡ ହସ୍ପିଟାଲରେ କେମିତି ଯତ୍ନ ନିଆଯାଉଛି ରୋଗୀମାନଙ୍କର, ସେମାନଙ୍କୁ ସଫାସୁତୁରା କରାଯାଉଛି, ସେମାନଙ୍କ ମନୋବଳ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି, ତା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ହୁଏତ ଦୁଇଟି ପରସ୍ପରର ଅନୁପୂରକ ଚିତ୍ର ଇଏ ହେଇପାରେ। ବାରିପଦା କୋଭିଡ ହସ୍ପିଟାଲର ଚିତ୍ର କିଛି ଭିନ୍ନ କହୁଛି, ବ୍ରହ୍ମପୁର ଏମ୍କେସିଜି କୋଭିଡ ହସ୍ପିଟାଲର ଚିତ୍ର କିନ୍ତୁ କିଛି ଭିନ୍ନ କହୁଛି। କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରେ ଯଦି ମାନବିକତା ଉଦୟ ହୁଏ, ତାହେଲେ ସେମାନେ ନିଜ ଜୀବନକୁ ତୁଚ୍ଛ କରି କେମିତି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତି, ପ୍ରେରଣା ସାଜନ୍ତି, ସେ କଥା ଏ ଚିତ୍ର ବୟାନ କରୁଛି। ତ ଏମ୍କେସିଜି କୋଭିଡ ହସ୍ପିଟାଲରୁ ଆସିଥିବା ଏ ଚିତ୍ର ସମସ୍ତଙ୍କର ମନୋବଳକୁ ବୃଦ୍ଧି କରୁଛି, କାରଣ ଅନେକ ସମୟରେ ଅନେକ ଲୋକ କୁହନ୍ତି ସେମାନେ ଘରୋଇ ସଙ୍ଗରୋଧରେ ରହିବା ପାଇଁ ଅଧିକ ଇଚ୍ଛା ପ୍ରକାଶ କରିବେ, କାରଣ ହସ୍ପିଟାଲ ଗଲେ ସେଠାକାର ପରିବେଶ, ସେଠାକାର ପରିସ୍ଥିତି ହୁଏତ ସେମାନଙ୍କୁ ଅଧିକ ଆକ୍ରାନ୍ତ କରିଦେବ କରୋନାରେ। ତ ଏପଟେ ଏମ୍କେସିଜି କୋଭିଡ ହସ୍ପିଟାଲର ଚିତ୍ର ବୟାନ କରୁଛି ଯେ ହସ୍ପିଟାଲ ଆସିଲେ ମଧ୍ୟ ଆପଣ ସୁରକ୍ଷିତ ରହିପାରିବେ, ଆପଣଙ୍କର ଯତ୍ନ ନେବା ପାଇଁ କେହି ନା କେହି ଅଛନ୍ତି। ହୁଏତ ପରିବାର ଲୋକ କରୋନାରେ ଆକ୍ରାନ୍ତ ହେଲା ପରେ ଆପଣଙ୍କୁ ପର କରିଦେଇପାରନ୍ତି, କିନ୍ତୁ ହସ୍ପିଟାଲରେ ଏମିତି କିଛି ମାନବବାଦୀ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଯେଉଁମାନେ ଆପଣଙ୍କର ଅହରହ ଦେଖାଶୁଣା କରିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରଥମେ କରୋନାରୁ ସୁସ୍ଥ ହୋଇ ଆସି କାର୍ଯ୍ୟରେ ଯୋଗ ଦେଇଥିବାରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ କେମିତି ଦେଖାଯାଉଛି ବର୍ତ୍ତମାନ ସମୟରେ କରୋନାରେ ଯେଉଁମାନେ ଘରେ ରହୁଛନ୍ତି, ଚିକିତ୍ସିତ ହେଉଛନ୍ତି, ପରିବାର ଲୋକେ ମଧ୍ୟ ପାଖକୁ ଆସନ୍ତି ନାହିଁ, କିନ୍ତୁ ଏଠି ସ୍ୱାସ୍ଥ୍ୟକର୍ମୀ ନିଜ ଜୀବନକୁ ତୁଚ୍ଛ କରି କେବଳ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉନାହାନ୍ତି, ବରଂ ସେମାନଙ୍କର ଆଦର ଯତ୍ନ କରୁଛନ୍ତି, କାହାର ଦାଢ଼ି କାଟି ଦେଉଛନ୍ତି, କାହାର ବେଣୀ ପକାଇ ଦେଉଛନ୍ତି, ପାଖକୁ ଆସି ସେବା ଯତ୍ନ କରି ରୋଗୀମାନଙ୍କର ମନୋବଳ ବୃଦ୍ଧିରେ ଆଉ କ'ଣ ଅଧିକ ଉଦାହରଣ ହେଇପାରେ? କେମିତି ଦେଖାଯାଉଛି ଏ ଚିତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦିନ ପରେ ମୁଁ ପୁଣି ଥରେ ମୋ କାର୍ଯ୍ୟରେ ଯୋଗ ଦେଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଯେଉଁ ଲୋକକୁ ପଜିଟିଭ ହେବାର ଖବର ମିଳୁଛି, ସିଏ ସେତେବେଳେ ଭୟଭୀତ ହୋଇଯାଆନ୍ତି, ପରିବାର ଲୋକ ମଧ୍ୟ ଭୟଭୀତ ହୋଇଯାଆନ୍ତି। କାରଣ ଯେତେବେଳେ ପଜିଟିଭ ହେବାର ଯାହା ଯେତେବେଳେ ଖବର ମିଳେ, ସେହି ସମୟରେ ଲୋକମାନେ ଭୟଭୀତ ହେବାର କାରଣ ଗୋଟିଏ କଥା ରହିଛି। ସେମାନେ ସବୁ ଅନେକ ସମୟରେ ଆମେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି, ହସ୍ପିଟାଲ ଯଦି ଯିବେ, ହସ୍ପିଟାଲରେ ଠିକରେ ଚିକିତ୍ସା ହେଉନଥିବା, ଏସବୁ ଅନେକ ଅଭିଯୋଗ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଏଇଭଳି ଭାବେ ଲୋକ ମଧ୍ୟ ଭୟଭୀତ ହୋଇ ରହିଯାଉଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଜଣଙ୍କର ପଜିଟିଭ ହେବ, ପରିବାର ଲୋକ ମଧ୍ୟ ପାଖକୁ ଯାଆନ୍ତି ନାହିଁ। ଏହିଭଳି ସମୟରେ ଆମେ ଅନେକ ସମୟରେ ଅନେକ ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା ହେଇନଥିବା, ଅକ୍ସିଜେନ ଅଭାବର ଅନେକ ସବୁ ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ବ୍ରହ୍ମପୁର ଏମ୍କେସିଜିର ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଗତକାଲିର ଭିଜୁଆଲ ରହିଥିଲା, ଗତକାଲି ଯେଉଁ ଷ୍ଟାଫ ନର୍ସ ରହିଛନ୍ତି, ସେଇମାନେ ପିପିଇ କିଟ୍ ପିନ୍ଧି ଯେଉଁ ରୋଗୀ ଦୀର୍ଘ ଦିନ ଧରି ଚିକିତ୍ସା ହେଉଛନ୍ତି, ଆପଣ ଦେଖିପାରୁଥିବେ ସେଇ ଚିତ୍ରରେ ବି, ଯେଉଁମାନେ 15ରୁ 20 ଦିନ, 25 ଦିନ ଧରି ଚିକିତ୍ସିତ ହେଉଛନ୍ତି, ସେଇମାନଙ୍କର ସେଭିଂ କରାଯାଉଛି, ଚୁଟି କଟାଯାଉଛି, ଆଉ କିଛି ମହିଳାଙ୍କର ମଧ୍ୟ ଚୁଟି ମଧ୍ୟ କୁଣ୍ଡା ଯାଉଛି, ବେଣୀ ମଧ୍ୟ ପକାଯାଉଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏହି ସମୟରେ ସମସ୍ତେ ମନୋବଳ ଭାଙ୍ଗି ଯାଆନ୍ତି, ସମସ୍ତେ ଭୟଭୀତ ହୋଇଥାନ୍ତି। ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ହସ୍ପିଟାଲରେ ରୁହନ୍ତି, ହସ୍ପିଟାଲ ପାଖରେ କେବଳ ଡାକ୍ତର ଛଡ଼ା ତାଙ୍କରି ଘର ଲୋକ କାହାରିକୁ ମଧ୍ୟ ଦେଖିବାକୁ ସୁଯୋଗ ମିଳିନଥାଏ। ଏଇଭଳି ନିଜର ଲୋକ ଗୋଟିଏ ଦରକାର, ନିଜକୁ ଭଳି କେଉଁ ଲୋକ ସେବା କରିବ, ଗୋଟିଏ ରୋଗୀ ପାଇଁ ନିହାତି ଏହା ହିଁ ଆବଶ୍ୟକ ରହିଛି। ଯାହାଫଳରେ କି ବ୍ରହ୍ମପୁର ଏମ୍କେସିଜିର କିଛି ଷ୍ଟାଫ ନର୍ସ ରହିଛନ୍ତି, ସେଇମାନେ ଏହି ଯେଉଁ ରୋଗୀଙ୍କର ସେବା କରିବାର ଦେଖିବାକୁ ମିଳୁଛି। ଆମେ ଆହୁରି ପୂର୍ବରୁ ଦେଖୁଥିବେ ଅନେକ ରୋଗୀଙ୍କୁ କିଭଳି ଭାବେ ସେମାନଙ୍କର ମନୋବଳ ବଢ଼ାଇବା ପାଇଁ, ସେମାନଙ୍କର କିଭଳି ଭାବେ ସୁସ୍ଥ ହେବେ, ସେ ନେଇ ଅନେକ ଡାକ୍ତର କହିବା, ଷ୍ଟାଫ ନର୍ସ କହିବା, ଯେଉଁ କର୍ମଚାରୀ ରହିଛନ୍ତି, ପ୍ରଚେଷ୍ଟା ମଧ୍ୟ କରିଛନ୍ତି। କିନ୍ତୁ ବ୍ରହ୍ମପୁର ଏମ୍କେସିଜିର ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି। ଏହା ଏକ ନିଆରା ଦୃଶ୍ୟ, ଏହା ଏକ ରାଜ୍ୟର ପ୍ରଥମ ଦୃଶ୍ୟ, ଯେଉଁ ଦୃଶ୍ୟରେ କି ଯେଉଁ ଷ୍ଟାଫ ନର୍ସ ରହିଛନ୍ତି ସେଇମାନେ ରୋଗୀଙ୍କର ସେବା କରିଛନ୍ତି। ଆଉ ସେମାନେ ମଧ୍ୟ ଗୋଟିଏ ଉଦାହରଣ କହିଛନ୍ତି, ଯାହାକି ଯେଉଁ କର୍ମଚାରୀ ଆସୁ, ଯେଉଁ ରୋଗୀ ଆସୁଛନ୍ତି, ସେମାନଙ୍କୁ କେବେ ବି ଅବହେଳା କରାଯାଉ ନାହିଁ ଆଉ ସେମାନଙ୍କର ଠିକ୍ ଭାବେ ଘରେ ରହିଲେ ଯେଭଳି ଭାବେ ଚିକିତ୍ସା ପାଇବେ, ସେଇଭଳି ଭାବେ ଚିକିତ୍ସା ମଧ୍ୟ କରାଯାଉଛି। ଏଇ ଯେଉଁ ଦୃଶ୍ୟ ରହିଛି, ଏଇ ଦୃଶ୍ୟ ଆସିବା ପରେ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ କରି ଏଇ ଯେଉଁ କର୍ମଚାରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଯାହାରି ଫଳରେ କି ଏଇସବୁ ରୋଗୀ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ।
ଓକେ ଆଲୋକ, ଗୋଟିଏ କଥା ଯେ ବିଭିନ୍ନ ସମୟରେ ଅନେକ ଲୋକ ଭଲ କାମ କରନ୍ତି, ଅପେକ୍ଷା କରନ୍ତି ନାହିଁ ପ୍ରଶଂସାର। କିନ୍ତୁ ଆଉ କିଛି ଲୋକ ଥାଆନ୍ତି, କ୍ୟାମେରା ସାମ୍ନାରେ ସେମାନେ ଭଲ କାମ କରନ୍ତି, ପ୍ରଶଂସା ବାହାବା ଗୋଟେଇବା ପାଇଁ ଉଦ୍ୟମ କରନ୍ତି। କିନ୍ତୁ ଏଇଠି ସ୍ୱାସ୍ଥ୍ୟକର୍ମୀମାନେ ଟିକେ ନିଆରା ବୋଲି କୁହାଯାଇପାରିବ, କାରଣ ପିପିଇ କିଟ୍ ଭିତରେ ଅଛନ୍ତି, ସେମାନଙ୍କ ଚେହେରା ସାମ୍ନାକୁ ଆସିପାରୁନି। ସେମାନେ ବାହାବା ଗୋଟେଇବା ପାଇଁ, ପ୍ରଶଂସା ଗୋଟେଇବା ପାଇଁ କାମ କରୁନାହାନ୍ତି, ବରଂ ନିଜର ମାନବିକତାର ଦ୍ୱାହି ଦେଇ ଅନ୍ୟକୁ ସେବା ଯୋଗାଇ ଦେଉଛନ୍ତି, ଏକଥା କୁହାଯାଇପାରେ, କାରଣ ପିପିଇ କିଟ୍ ଭିତରେ ସେମାନଙ୍କ ଚେହେରା ସାମ୍ନାକୁ ଆସିବା ସମ୍ଭବପର ନୁହେଁ। ତଥାପି ଆପଣ ଚେଷ୍ଟା କରନ୍ତୁ ଯେ କିଏ ଏମାନେ, ସେମାନଙ୍କ ପରିଚୟ ବାହାରକୁ ଆସିବା ଦରକାର, ଯେଉଁମାନେ ଏତେ ଉଦାରବାଦୀ ଆଉ ମାନବବାଦୀ ହେଇ ମାନବ ସେବାକୁ ଜୀବନର ବ୍ରତ ଭାବରେ ବାଛି ନେଇଛନ୍ତି। ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ରାତି ବି ଏକାଠି ରହିବା ପାଇଁ ମୋର ଇଚ୍ଛା ନାହିଁ। ବସିଛି, ସିଏ ଜାଣିଛି କେମିତିକା କ'ଣ ସବୁ, ତେଣୁ ସେସବୁ ପୁରା ଭୁଲ।
ସେ ଆମକୁ କୋଅପରେସନ୍ କରିବେ।
ପାଟି ବନ୍ଦ କରିଦିଅ।